ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଗୋଟେ ବଢ଼ିଆ ମନ୍ତ୍ର ମୁଁ ଆଜି ଆପଣଙ୍କୁ ଶିଖେଇବି, ଯେଉଁ ମନ୍ତ୍ର ସହିତ ଆପଣ ଦିନର ଆରମ୍ଭ କରନ୍ତୁ। ଜୀବନ ସଂକ୍ଷିପ୍ତ ହେ, ଯୌବନ କ୍ଷଣଭଙ୍ଗୁର ହେ। ଜୀବନ ବହୁତ ଛୋଟ ଆଉ ଯୌବନ ବହୁତ ଅଳ୍ପ ସମୟ ପାଇଁ। ଜୀବନର ଅନୁଭବ କରିବା ଦରକାର ଏବଂ ଯୌବନର ଉପଭୋଗ ମଧ୍ୟ କରିବା ଦରକାର। ଜୀବନକୁ ସଂକ୍ଷିପ୍ତ ଭାବି ଆଜି ଆଜି ହିଁ ଅଛି, ଆଜିର ଦିନ କାଲିକୁ ଆସିବନି, ଏ ଚିନ୍ତା ଯେଉଁ ମଣିଷ କରିବ ଏବଂ ଯିଏ ସବୁଦିନ ଭାବିବ ଯେ ଜୀବନ ସଂକ୍ଷିପ୍ତ ହେ, ଯୌବନ କ୍ଷଣଭଙ୍ଗୁର ହେ, ସେ କେବେ ବି ଜୀବନକୁ ଏମିତି ବେପରୁଆ ଭାବରେ ଉଡ଼େଇ ଦେବନି। ଏ ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା 21/5/2019 ମଙ୍ଗଳବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ଧନୁରାଶିରେ ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ତୃତୀୟା, ରାତି 1:40 ପରେ ପରିବର୍ତ୍ତିତ ହେଇକି ଚତୁର୍ଥୀ ହେବେ। ନକ୍ଷତ୍ର ମୂଳା ରାତି 3:30 ପରେ ପୂର୍ବାଷାଢ଼ ହେବେ। ଆଜିର ରାହୁକାଳର ସମୟ ଭୋଗ ହେଉଛନ୍ତି 2:58ରୁ ସରିବେ 4:36ରେ। ଆଜିର ବିଶେଷ ଶୁଭ ସମୟ 5:12ରୁ 6:50, ପୁଣି ଥରେ 8ଟାରୁ 9ଟା ପର୍ଯ୍ୟନ୍ତ। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପାଇଁ ଆଜି ମକର ରାଶିର ଘାତବାର। ଗ୍ରହମାନଙ୍କର ଅବସ୍ଥିତି: ମେଷ ରାଶିରେ ଶୁକ୍ର, ବୃଷ ରାଶିରେ ରବି ଆଉ ବୁଧ, ମିଥୁନ ରାଶିରେ ରାହୁ ଆଉ ମଙ୍ଗଳ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି, ନବମ ଚନ୍ଦ୍ର କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼। ନବମ ଭାବରେ ଚନ୍ଦ୍ର ଏବଂ ଶୁକ୍ରଙ୍କର ଅବସ୍ଥାନ। ଆଜି ଆପଣଙ୍କ ଭିତରେ ବୈରାଗ୍ୟ ଭାବ ଦେଖାଦେଇପାରେ। ଜୀବନର ଅନୁଭବ କରିବା ସହିତ ଆପଣ ଜୀବନକୁ ଉପଭୋଗ କରିବା ସହିତ ବାସ୍ତବବାଦୀ ହେବେ। ବହୁତ ସମୟ ସମୟର ଉପଯୋଗ କରିବେ। ଆଜି ଅଯଥାରେ ସମୟର ଅପଚୟ କରିବା ନାହିଁ। ଜୀବନର ମୂଲ୍ୟବୋଧ ବୁଝିବେ ଏବଂ କିଛି ଗୋଟେ ନିଷ୍ପତ୍ତିରେ ଆପଣ ଆଜି ପହଞ୍ଚିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପ୍ରତିକାର ସ୍ୱରୂପ ଆଜି ଓମ୍ ଭୌମାୟ ନମଃ ଏହି ଦିବ୍ୟ ମନ୍ତ୍ରର ଉଚ୍ଚାରଣ କରିବାର ଆବଶ୍ୟକତା ରହିଛି। ବୃଷ ରାଶି, ଅଷ୍ଟମ ଚନ୍ଦ୍ର କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ରବି ଆଉ ବୁଧଙ୍କର ଏକତ୍ରକରଣ ଏବଂ ଦ ୱାର୍ଲଡ କାର୍ଡ଼ ଗୋଟେ ବଢ଼ିଆ କଥା ଆପଣଙ୍କ ପାଇଁ ନିର୍ଦ୍ଦେଶ ନିଦର୍ଶିତ କରୁଛି। ଆପଣଙ୍କ ପାଇଁ ଆଜି ପ୍ରତିଟି ଦିଗରୁ ସଫଳତା ପାଦ ସ୍ପର୍ଶ କରିବ। ଦୂରସ୍ଥାନକୁ ଭ୍ରମଣର ଯୋଗ ରହିଛି। ପ୍ରତିଟି ଆଶା ଆପଣଙ୍କର ପୂରଣ ହେବ। ଅନେକ ଦିନର କିଛି ସ୍ୱପ୍ନ ସଫଳ ହେବ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଦୃଢ଼ୀଭୂତ ହେବ। ସମାଜର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣଙ୍କ ସମ୍ପର୍କ ମଜବୁତ ହେବ। ପିତାପୁତ୍ର ସମ୍ପର୍କରେ ଆଉ ଥରେ ନୂଆ ରଙ୍ଗ ବୋଳି ହେବ। ପ୍ରତିକାର ସ୍ୱରୂପ ଆଜି ଆପଣ କିଛି ଦୁବ ମା ଦକ୍ଷିଣ କାଳୀଙ୍କୁ ପ୍ରଦାନ କରନ୍ତୁ। ଏବେ ମିଥୁନ ରାଶି, ସପ୍ତମ ଚନ୍ଦ୍ର, ଆସ୍ ଅଫ୍ କଏନ୍ସ, ସୁନ୍ଦର କାର୍ଡ଼ଟିଏ। ରାହୁ ଓ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ। କିନ୍ତୁ ଆଜି ଆପଣଙ୍କୁ ଯେତିକି ପଜିଟିଭ୍ ହେବାର ଅଛି, ସେତିକି ନେଗେଟିଭ୍ ମଧ୍ୟ ହେବାର ଅଛି। ଆଜି ଦୂରସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି, କିନ୍ତୁ ବୃଥା ଭ୍ରମଣର ଯୋଗ ରହିଛନ୍ତି। ପତି ପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇକି ଅମେଳତ୍ୱ ଆସିପାରେ। ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କିଛି ଭଟ୍ଟା ସୃଷ୍ଟି ହୋଇପାରେ ଏବଂ କାହା ଉପରେ ସନ୍ଦେହ ସୃଷ୍ଟି ହୋଇପାରେ। ଆପଣଙ୍କ ଉପରେ କେହି ସନ୍ଦେହ ସୃଷ୍ଟି କରିପାରନ୍ତି, କିନ୍ତୁ ତଥାପି ବି ଆପଣ ରୋମାଣ୍ଟିକ୍ ରହିବେ। ନିଜର ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବେ। ପ୍ରତିକାର ସ୍ୱରୂପ ଆଜି ଆପଣ ରାଧାକୃଷ୍ଣଙ୍କର ପୂଜା କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ କର୍କଟ ରାଶିର କଥା। ଷଷ୍ଠ ଚନ୍ଦ୍ର, Two of Swords, Two of Swords ଆଉ ଷଷ୍ଠ ଚନ୍ଦ୍ର ଆପଣଙ୍କ ପାଇଁ ଛୋଟ ଏକ ବିବାଦର କଥା କହେ। ସବୁ ଜାଣିକିରି ମଧ୍ୟ ଆପଣ ଚୁପ୍ ରହିବାକୁ ବାଧ୍ୟ ହେବେ। ଅନ୍ୟାୟର ସାମ୍ନା ନ କରିପାରି ଆପଣ ଚୁପ୍ ହେଇକି ବସିଯିବେ। କିଛି କାମ ଆପଣଙ୍କର ବ୍ରେକ୍ ହେଇଯାଇପାରେ ବା ଅଟକି ଯାଇପାରେ। ଆପଣଙ୍କ ଆଗରେ କିଛି ସମସ୍ୟା ମୁଣ୍ଡ ଟେକିକିରି ଛିଡ଼ା ହେଇପାରେ। କେହି ଆପଣଙ୍କର ପଥରୋଧ କରିପାରେ। କର୍ମକ୍ଷେତ୍ରରେ ଅଯଥାରେ କିଛି ଅଶାନ୍ତି ତିଆରି ହେଇପାରେ। ବ୍ୟକ୍ତିଗତ ଜୀବନରେ ଅଶାନ୍ତି ତିଆରି ହେଇପାରେ। ଶୁଭଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପ୍ରତିକାର ସ୍ୱରୂପ ବଗଲା କବଚ, ମା ବଗଳାଙ୍କର କବଚ ପାଠ କରନ୍ତୁ। ଏବେ ସମୟ ହେଇଛି ସିଂହ ରାଶି ସମ୍ପର୍କରେ ଜାଣିବା ପାଇଁ। ପଞ୍ଚମ ଚନ୍ଦ୍ର କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଟେନ୍ ଅଫ୍ ୱାନ୍ସ କୌଣସି ଏକ କାର୍ଯ୍ୟର ପରିସମାପ୍ତିର କଥା କହେ। ଦୂର ସ୍ଥାନରେ ରହୁଥିବା ଆପଣଙ୍କର କେହି ଅନ୍ତରଙ୍ଗ ବ୍ୟକ୍ତିଙ୍କ ଘର ବାହୁଡ଼ାର କଥା କହେ। ନିଜ ପୁତ୍ରଙ୍କ ସମ୍ପର୍କିତ, ନିଜର ସାନ ଭାଇ ଭଉଣୀଙ୍କ ସମ୍ପର୍କିତ କିଛି ଶୁଭ ଖବର ପ୍ରାପ୍ତିର କଥା କହେ। କେହି ଆପଣଙ୍କୁ କିଛି ଗିଫ୍ଟ ପ୍ରଦାନ କରିପାରନ୍ତି। ବ୍ୟବସାୟରେ ସଫଳତାର କଥା ଏଇ କାର୍ଡ଼ କହିଥାଏ। ପଞ୍ଚମ ଚନ୍ଦ୍ର ଆନନ୍ଦର କଥା କହିଥାଏ, ସୁଖାଦ୍ୟ ଭୋଜନର କଥା କହିଥାଏ, ଦୂରସ୍ଥାନକୁ ଭ୍ରମଣର ଯୋଗର କଥା କହିଥାଏ। ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଭାବରେ ଭଲ ରହିବ। ପ୍ରତିକାର ସ୍ୱରୂପ ଆଜି କିଛି ଲାଲ ରଙ୍ଗର ପୁଷ୍ପାଞ୍ଜଳି ଦେଇଦିଅନ୍ତୁ ସୂର୍ଯ୍ୟ ଭଗବାନଙ୍କୁ। କନ୍ୟା ରାଶି, ଚତୁର୍ଥ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଦ ସନ୍। ଏ କାର୍ଡ଼ଟି ଆପଣଙ୍କ ପାଇଁ ଇଣ୍ଡିକେଟ୍ କରୁଛନ୍ତି ଯେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଚତୁର୍ଥ ଚନ୍ଦ୍ର ଏବଂ କନ୍ୟା ରାଶି ପାଇଁ ରବି ବୁଧଙ୍କର ଏକତ୍ର ଅବସ୍ଥାନ କର୍ମକ୍ଷେତ୍ରକୁ ବେଶୀ ଭାବରେ ଫୋକସ୍ କରୁଛନ୍ତି। ଶୁଭଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କର୍ମକ୍ଷେତ୍ରରେ ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। ଆଜି ଦିନଟି ଆପଣଙ୍କ ପାଇଁ ବିଭିନ୍ନ ଦିଗରୁ ଲାଭଦାୟକ ରହିବ। ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି। କିଛି ଅର୍ଣ୍ଣାମେଣ୍ଟସ୍ କିଣିପାରନ୍ତି, ନିଜ ପାଇଁ କିଛି ବସ୍ତ୍ର ଆଭୂଷଣ କିଣିପାରନ୍ତି। ସୁଖାଦ୍ୟ ଭୋଜନ ଯୋଗ ରହିଛି। ପ୍ରତିକାର ସ୍ୱରୂପ ଆଜି ଆପଣ ମା ଯିଏ ଆପଣ ଇଷ୍ଟଦେବୀ ଅଛନ୍ତି ତାଙ୍କୁ ପୂଜା କରନ୍ତୁ। ତୁଳା ରାଶି, ତୃତୀୟ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆସ୍ ଅଫ୍ ୱାନ୍ସ ଆଉ ତୃତୀୟ ଚନ୍ଦ୍ର ଆପଣଙ୍କ ପାଇଁ କାହାର ଏକ ଅଜଣା ବ୍ୟକ୍ତିର ସାହାଯ୍ୟ ଓ ସହଯୋଗର କଥା କହେ। ଆପଣଙ୍କର ଆପଣାର ବ୍ୟକ୍ତି ଏବଂ ଅଜଣା ବ୍ୟକ୍ତି ଉଭୟ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ସାହାଯ୍ୟ ଓ ସହଯୋଗରେ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ଆଉଥରେ ତ୍ୱରାନ୍ୱିତ ହେବ। ଆପଣଙ୍କର ଫାଇନାନ୍ସିଆଲ ଅବଷ୍ଟାକଲ ଥିଲା, କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିପାରନ୍ତି। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର କଥା କହୁଛନ୍ତି। ଅଟକି ରହିଥିବା କାମକୁ ଆଉଥରେ ଭୂମି ଭବନ ପ୍ରାପ୍ତି ଏବଂ ନିର୍ମାଣର ଯୋଗର କଥା କହୁଛନ୍ତି। ପ୍ରତିକାର ସ୍ୱରୂପ ଆଜି ଆପଣ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବିଛା ରାଶି, ଦ୍ୱିତୀୟ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ। ସୁନ୍ଦର କାର୍ଡ଼ଟି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ବିଛା ରାଶିର ବ୍ୟକ୍ତିମାନେ ବୃହସ୍ପତି ଯଦି ବା ଲଗ୍ନସ୍ଥ ଅଛନ୍ତି, ଶୁଭଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଭାଇ ଭାଇ ଭିତରେ ମିତ୍ରତା ବୃଦ୍ଧି ପାଇବ। ଋଣ କର୍ଜ ସୁଝିବାର ଅବସର ଆସିବ। ବେପାରରେ ଲାଭ ଅର୍ଜନ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ପତି ପତ୍ନୀଙ୍କର ମଧୁର ମିଳନର କଥା କହେ। କିଛି ରୋମାଣ୍ଟିକ୍ ଆପଣ ରହିବେ। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତିବାର ଅବସର ପାଇବେ। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଆପଣଙ୍କର ଯୋଡ଼ି ହେବ, କିନ୍ତୁ ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଧନୁରାଶି, ଲଗ୍ନସ୍ଥ ଚନ୍ଦ୍ର, କିଙ୍ଗ ଅଫ୍ ୱାନ୍ସ। ଆଜି ଚନ୍ଦ୍ରମାଙ୍କର ଅବସ୍ଥାନ ଶନିଙ୍କର ଏବଂ କେତୁଙ୍କର ଅବସ୍ଥିତିର ଖରାପ ପ୍ରଭାବକୁ ନିଶ୍ଚିତ ଭାବରେ ଦୂରୀଭୂତ କରିବ ଏବଂ କିଙ୍ଗ ଅଫ୍ ୱାନ୍ସ ଆପଣଙ୍କ ପାଇଁ ନେତୃତ୍ୱ ନେବାର ଅଧିକାର ଦେବ। ଯେଉଁମାନେ ରାଜନୀତିକ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଇଁ ନୂଆ ସୁଯୋଗ ତିଆରି କରିବ, କିନ୍ତୁ ଆୟଠୁ ବ୍ୟୟର ପରିମାଣ ନିଶ୍ଚିତ ଭାବରେ ବଢ଼ାଇ ଦେବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ବହୁତ ଥର ଭାବନ୍ତୁ। ଆଜି ପରିବାର ଲୋକଙ୍କ ସହିତ ବହୁତ ସମୟ ଆପଣ କଟେଇ ପାରନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କ ଆଉଥରେ ଯୋଡ଼ି ହେବ। ଶତ୍ରୁମାନେ ଆପଣଙ୍କର ଶରଣାପନ୍ନ ହେବେ। ଦିନଟି ଆପଣଙ୍କ ପାଇଁ ବିଭିନ୍ନ ଦୃଷ୍ଟିରୁ ମଙ୍ଗଳଦାୟକ ରହିବ ଏବଂ ଆନନ୍ଦଦାୟକ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ। ମକର ରାଶି, ଦ୍ୱାଦଶ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍। ଆଜି ଇଚ୍ଛା ଗୋଟାଆଡ଼େ ଥିବ, କିନ୍ତୁ ପରିସ୍ଥିତି ବାଧ୍ୟ କରିବ ଆଉ କିଛି କାମ କରିବା ପାଇଁ। ଇଚ୍ଛା ବିରୁଦ୍ଧରେ କିଛି କାମ କରିବାକୁ ଆପଣ ବାଧ୍ୟ ହେବେ ଏବଂ ପରେ ଅପଦସ୍ଥ ମଧ୍ୟ ହେଇପାରନ୍ତି। ଶୁଭଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 45%। ଆଜି କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ବହୁତ ଥର ଭାବନ୍ତୁ। କୌଣସି ଜାଗାରେ ଅର୍ଥ ଲଗାଇବା ପୂର୍ବରୁ ବହୁତ ଥର ଭାବନ୍ତୁ। ଆଜି କାହାଠୁ ଅର୍ଥ ଆଣିବା ଏବଂ କାହାକୁ ଅର୍ଥ ଦେବା ଉଭୟ ଆପଣଙ୍କ ପାଇଁ ହୁଏତ ଠିକ୍ ନ ହେଇପାରେ। ଆଜି ଆପଣଙ୍କ କାମ ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେବ ଏବଂ ଅନ୍ୟମାନଙ୍କ ଦ୍ୱାରା ଆପଣ ଅପବାଦ ଏବଂ ଅପମାନିତ ପାଇବାର ଶିକାର ହୋଇପାରନ୍ତି। ଭାଇ ଭାଇ ଭିତରେ ହୁଏତ କୌଣସି କଥାକୁ ନେଇ ମତଭେଦ, ମତମତାନ୍ତର ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଲାଲ ରଙ୍ଗର ପୁଷ୍ପ ଆପଣ ଶିବ ଭଗବାନଙ୍କୁ ପ୍ରଦାନ କରନ୍ତୁ। କୁମ୍ଭ ରାଶି, ଏକାଦଶ ଚନ୍ଦ୍ର, ସିକ୍ସ ଅଫ୍ କପ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। କେହି ଆପଣଙ୍କୁ କିଛି ଗିଫ୍ଟ ପ୍ରଦାନ କରିଥାନ୍ତି। କାର୍ଡ଼ ଅନୁସାରେ କେହି ଆପଣଙ୍କ ଆଶା ପୂରଣ କରିପାରନ୍ତି। ଅଯାଚିତ ଭାବରେ କେହି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ଯାହା ଆପଣ ଆଶା କରୁଥିଲେ, ସେମିତି କିଛି ଆଶା ଆପଣଙ୍କର ସଫଳ ହୋଇପାରେ, ଚରିତାର୍ଥ ହୋଇପାରେ। କିଛି ମତଭେଦ, ମତମତାନ୍ତର ଦୂର ହୋଇପାରେ। କିଛି ବିବାଦର ଅନ୍ତ ଘଟିପାରେ। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିପାରନ୍ତି। ବ୍ୟକ୍ତିଗତ ଜୀବନରେ ଆପଣ କିଛି ରୋମାଣ୍ଟିକ୍ ରହିବେ। ନିଜ ଜୀବନସାଥୀଙ୍କ ସହିତ ଅନେକ ଅବସର ବିତେଇବାର ସମୟ ଆପଣ ପାଇବେ। ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଦାୟକ ରହିବ, କିନ୍ତୁ ଆଜି ଆପଣ ହୁଏତ କାହା ଉପରେ ଭରସା କରିକି କିଛି ଭୁଲ କରିପାରନ୍ତି। ପ୍ରତିକାର ସ୍ୱରୂପ ଏବଂ ଆପଣ ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମୀନ ରାଶି, ଅନ୍ତିମ ରାଶି, ଦଶମ ଚନ୍ଦ୍ର, କିଙ୍ଗ ଅଫ୍ ୱାନ୍ସ। ସୁନ୍ଦର କାର୍ଡ଼ଟି ଆପଣଙ୍କ ପାଇଁ। ଆଜି ଆଜି ଦିନଟି ଆପଣଙ୍କ ପାଇଁ କିଛି ପରିମାଣରେ ମଙ୍ଗଳଦାୟକ ରହିବ, ଆନନ୍ଦଦାୟକ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ମୀନରାଶିର ବ୍ୟକ୍ତିମାନେ, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ଲାଭବାନ ହେବେ। କର୍ମକ୍ଷେତ୍ରରେ ମାନ ସମ୍ମାନର ବୃଦ୍ଧି ପାଇବ। ଆଜି ଆପଣ କିଛି ଘରକରଣା ଜିନିଷ ମଧ୍ୟ କିଣିପାରନ୍ତି, କିଛି ବୁକ୍ସ କିଣିପାରନ୍ତି, କିଛି ସ୍ୱର୍ଣ୍ଣାଳଙ୍କାର ମଧ୍ୟ କିଣିପାରନ୍ତି, ନିଜ ପାଇଁ କିଛି ବସ୍ତ୍ର ଆଭୂଷଣ କିଣିପାରନ୍ତି। ବନ୍ଧୁମାନଙ୍କ ଗହଣରେ ଅନେକ ସମୟ ଆପଣ ବିତେଇ ପାରନ୍ତି। ଦିନଟି ଆପଣଙ୍କ ପାଇଁ ଏନର୍ଜେଟିକ୍ ରହିବ ଏବଂ କର୍ମମୟ।